Hi friends, welcome my channel MS Study Center. Friends, ଆଜି ଆମେ ଡିସ୍କସନ୍ କରିବା ପାର୍ଟ 8, ଯେଉଁ 500 MCQ, ଯେଉଁ 500 MCQର ଆଜି ଆମେ କ'ଣ କରିବା, ପାର୍ଟ 8 ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ସାତଟା ପାର୍ଟ କରିସାରିଲିଣି। ବର୍ତ୍ତମାନ କ'ଣ ଆଜି କରିବା ପାର୍ଟ 8। ଏହା ବାଦ ମୁଁ ଆପଣଙ୍କୁ ପୁରା ମକ୍ ଟେଷ୍ଟ ସବୁତିକ, ଆପଣ ଯେକୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ବିଶେଷ କରି ଆପଣ ଯେଉଁ ଆଗକୁ ଏକ୍ଜାମ୍ ଅଛି, କେଉଁଟା ନା ଓଡ଼ିଶା ପୋଲିସର SI ଆଉ କନଷ୍ଟେବଳ ବୋଥ୍ ପାଇଁ ମୁଁ ଡେଲି ଆପଣଙ୍କୁ ମକ୍ ଟେଷ୍ଟ କରାଉଛି। ସବୁତିକ ମକ୍ ଟେଷ୍ଟ ଏବେ ଡେଲି ଆପଣଙ୍କୁ କ'ଣ ସପ୍ତାହକୁ ଚାରୋଟି ପାଞ୍ଚଟି ମୁଁ ମକ୍ ଟେଷ୍ଟ କରାଇବି ଆଉ ଏହିପରି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଟୋଟାଲି MCQ with explanation. କେତୋଟି ଆଜି 30ରୁ 35ଟା ଭଳିଆ କୋଶ୍ଚିନ୍ କରିବା। ସବୁତିକ ପ୍ରିଭିୟସ୍ ଇୟର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁତିକ ପ୍ରିଭିୟସ୍ ଇୟର୍ ରିପିଟେଡ୍ କୋଶ୍ଚିନ୍, ସେୟାକୁ ମୁଁ ସିଲେକ୍ଟିଭ୍ ଆଣିଛି, ଟୋଟାଲି ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଗୋଟେ କ'ଣ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ ସେୟାର କରନ୍ତୁ। ଫାଷ୍ଟ ଆଜି ଆମେ କୋଶ୍ଚିନ୍ ଦେଖିବା। ଏହା ପୂର୍ବରୁ କହୁଛି, ଏ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ମୋର ଟେଲିଗ୍ରାମର ଚ୍ୟାନେଲ ନାଁ କ'ଣ ନା MS Study Center, MS Study Center। ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମର ଲିଙ୍କ ୱିଥ୍ ପ୍ରିଭିୟସ୍ରୁ ମୁଁ ଯେତିକ ଭିଡ଼ିଓ କରିଛି ସବୁତିକ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଯାଇ ଦେଖନ୍ତୁ, କ୍ଲାସ୍ କେମିତି ଲାଗୁଛି କମେଣ୍ଟ ନିଜେ ଚେକ୍ କରନ୍ତୁ। ବହୁତ ବଢ଼ିଆ କ୍ଲାସ୍, ବହୁତ ବଢ଼ିଆ ପଜିଟିଭ୍ କମେଣ୍ଟ ଅଛି। ଟୋଟାଲି ଓଡ଼ିଶା ଜିକେର ମୁଁ ଗୋଟିଏ 15ଟା ଭଳିଆ କ୍ଲାସ୍ କରିଦେଇଛି। 100 MCQରୁ ପାର୍ଟ 1ରେ 50ଟା କରିଦେଇଛି। ଖୁବ୍ ଶୀଘ୍ର ଆଉ 50ଟା କୋଶ୍ଚିନ୍ ଆଣିବି। ବାସ୍, ଆପଣ କ'ଣ କରନ୍ତୁ, ପୁରା ଚ୍ୟାନେଲ୍ ସହିତ କନଷ୍ଟାଣ୍ଟ ଆମେ ପୁରା ସବୁଦିନ ଆପଣ ଚ୍ୟାନେଲକୁ ଭିଜିଟ୍ ରୁହନ୍ତୁ। ଆଉ ରାତି 9ଟାରେ ମୁଁ ଯେଉଁ କୁଇଜଟା କରୁଛି ଟେଲିଗ୍ରାମରେ, ଆପଣ ତାକୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ ଆପଣ ରିଭିଜନଟା କେତେ ହେଉଛି। ଆଜି ଦେଖିବା ଫାଷ୍ଟ କୋଶ୍ଚିନ୍। ପୁରା କହୁଛି ସବୁତିକ ମିକ୍ସଅପ୍, ଆପଣଙ୍କର ଜୋଗ୍ରାଫି ହଉ, ପଲିଟି ହଉ, ଇକୋନୋମିକ୍ ହଉ, ସବୁ ସାଇନ୍ସ ଇନକ୍ଲୁଡ଼ିଂ କମ୍ପ୍ୟୁଟର, ଆମର ଷ୍ଟାଟିକ୍ ଜିକେ, ସବୁତିକ କୋଶ୍ଚିନ୍ ମୁଁ ଏଥିରେ ମିଶାଇଛି। ଆଜି ଲେଟ୍ କରିବାନି, ଫାଷ୍ଟ କୋଶ୍ଚିନ୍ ଟିକେ ସ୍ପିଡ୍ କରିବି। ଫାଷ୍ଟ କୋଶ୍ଚିନ୍ ଦେଇଛି, Krishna Raj Sagar Dam is built across which river? ଏଇ ଯେଉଁ ଦେଇଛି କୃଷ୍ଣା ସାଗର, ଏଇ ଯେଉଁ କୃଷ୍ଣା ସାଗର ବା କୃଷ୍ଣା ରାଜା ସାଗର, ଆକୁ ସର୍ଟ ଫର୍ମ ମଧ୍ୟ KAR କୁହନ୍ତି, KRS, KA, sorry, KRS dam build across କେଉଁ ରିଭରରେ ଏଇ ଡ୍ୟାମ୍ଟା ବିଲ୍ଡ ମାନେ ତିଆରି ହେଇଛି? ଯେମିତି ମହାନଦୀରେ ଆମର କ'ଣ ହେଇଛି, ହୀରାକୁଦ ଡ୍ୟାମ୍ ରିଭର, ହୀରାକୁଦ ଡ୍ୟାମ୍ ଆମର କ'ଣ ହେଇଛି ନା ତିଆରି ହେଇଛି। ଇଏ ସେମିତି ଦେଇଛି, କୃଷ୍ଣା ରାଜ ସାଗର ଡ୍ୟାମ୍ ସେ କେଉଁ ରିଭରରେ ତିଆରି ହେଇଛି? ଆର ଆନ୍ସର କ'ଣ ହେବ ନା ଏଠି କାବେରୀ ରିଭର, ଏ ଯେଉଁ ଅପସନ୍ ସି ଦେଇଛି, କାବେରୀ ରିଭରରେ ତିଆରି ହେଇଛି। ଆଉ କେବେ ହେଇଥିଲା ନା 1924। ଏ ଯେଉଁ 1924ରେ KRS dam କ'ଣ ହେଇଛି, ନିର୍ମାଣ ହେଇଛି। ଆଉ ଏଇ ଯେଉଁ ଡ୍ୟାମ୍ଟା ଇଏ କେଉଁ ଷ୍ଟେଟ୍ରେ ହେଇଛି? ଯେମିତି ଆମର ମହାନଦୀଟା ଓଡ଼ିଶାରେ, ଏ କୃଷ୍ଣା ରାଜା ସାଗର ଡ୍ୟାମ୍ କେଉଁଠି ନା କର୍ଣ୍ଣାଟକରେ। କେଉଁଠି ନା କର୍ଣ୍ଣାଟକରେ ତିଆରି ହେଇଛି। ବାସ୍, ଜାଣିଗଲେ, କମ୍ପ୍ଲିଟ୍। ଯେଉଁଗୁଡ଼ା ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଆପଣ ସିଓର ତାକୁ ନୋଟ୍ କରନ୍ତୁ, ବହୁତ କାମରେ ଆସିବ ଫ୍ୟୁଚରରେ। ଟୋଟାଲି ଆପଣ ସବୁତିକ ଆଡ଼ିସନାଲ୍ ଇନଫର୍ମେସନ୍ ନୋଟ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? ହୁ ଏଷ୍ଟାବ୍ଲିଶମେଣ୍ଟ, ଦେଖନ୍ତୁ ଓଡ଼ିଶା ଜିକେ ଆସିଗଲା। Who established Satyabadi Bana Vidyalaya at Sakshigopal in 1909? ଏଇଠୁ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, କୋଶ୍ଚିନ୍ରେ ସେ ଆନ୍ସର ଦେଇଛି, ସବୁତିକ ମୁଁ ଆପଣଙ୍କୁ ମିକ୍ସଅପ୍ କରିଛି। ଦେଖନ୍ତୁ, କୋଶ୍ଚିନ୍ରୁ ଆମର କେମିତି ଆନ୍ସର ବାହାର କରିବା। ଆପଣଙ୍କୁ ପରୀକ୍ଷାରେ ପଡ଼ିବ, ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆପଣ କହିବେ 1909 ମସିହାରେ। ଆଉ ପୁଣି ପଡ଼ିବ, ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ସେ କେଉଁଠାରେ ଅବସ୍ଥିତ? ଆପଣ କହିବେ କେଉଁଠି ନା ସାକ୍ଷୀ ଗୋପାଳ। ଏଇ ଯେଉଁ ସାକ୍ଷୀ ଗୋପାଳ ଇଏ କେଉଁ ଡିଷ୍ଟ୍ରିକ୍ଟରେ ନା ଓଡ଼ିଶାର କେଉଁଠି ନା ପୁରୀରେ। କିଏ ନା ସାକ୍ଷୀ ଗୋପାଳ। କେବେ ହେଇଥିଲା ଆମର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ନା 1909ରେ। ଏଇ ଯେଉଁ ପଚି 1909ରେ ସାକ୍ଷୀ ଗୋପାଳ ଠାରେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ହେଇଥିଲା, ତାକୁ କିଏ କରିଥିଲେ ବା କିଏ କରିଥିଲେ ଏଷ୍ଟାବ୍ଲିଶମେଣ୍ଟ ବା ପ୍ରତିଷ୍ଠାନ କିଏ କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ। କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ।
ଏଇଠୁ ଆପଣ ଗୋଟିଏ ପୁଣି ଗୋଟେ କ'ଣ ଏଇ କୋଶ୍ଚିନ୍ ଆପଣ ଆନ୍ସର ବୋଇଲେ, ଗୋପବନ୍ଧୁ ଦାସକୁ ଆମେ କେଉଁ ଆଖ୍ୟା ଦେଇଥିଲେ ନା ଉତ୍କଳ ମଣି। ଆଉ ଉତ୍କଳର ଗୌରବ କିଏ ନା ମଧୁସୂଦନ ଦାସ। ଆଉ ଜଣେ ଗଲା ଉତ୍କଳ ମଣି, ଉତ୍କଳ ଗୌରବ ଜାଣିଗଲେ। ନେକ୍ସଟ ଦେଖିବା କେତେ ନା 3 ନମ୍ବର। ଯେତିକ ଆଡ଼ିସନାଲ ଇନଫର୍ମେସନ୍ କହୁଛି ଆପଣ ଲେଖନ୍ତୁ। 3 ନମ୍ବର ଦେଇଛି, What does the pancreas gland secrete? ଆମର ଯେଉଁ ଗ୍ଲାଣ୍ଡ ଅଛି, ଗ୍ଲାଣ୍ଡ ଯେଉଁ ଅଛି ଦେଇଛି, ଏ ଯେଉଁ ପାନକ୍ରିଆ ଗ୍ଲାଣ୍ଡ ଦେଇଛି, ସେ କ'ଣ ସିକ୍ରେଟ୍ କରେ? ଆଗେ ଦେଖିବା ଏଇ ପାନକ୍ରିଆ କ'ଣ ନା ଇଏ ହେଉଛି ଗୋଟେ ମିକ୍ସ ଗ୍ଲାଣ୍ଡ। ମିକ୍ସ ମାନେ କ'ଣ ସାର୍? ଇଏ ହେଉଛି ମିକ୍ସଡ। ମିକ୍ସ ମାନେ କ'ଣ? ମିଶିକି ଅଛି। କ'ଣ ନା ଗ୍ଲାଣ୍ଡ ଯେଉଁ ଆମର ଅଛି, ଗୋଟେ ଏଣ୍ଡୋକ୍ରାଇନ୍, ଗୋଟେ ଏକ୍ସୋକ୍ରାଇନ୍। ଏଇ ପାନକ୍ରିଆଟା ହେଉଛି କ'ଣ ନା ବୋଥ୍ ଏଣ୍ଡୋ ଆଉ ଗୋଟେ କ'ଣ ନା ଏକ୍ସୋ। ତେଣୁକରି ଆକୁ ଆମେ କ'ଣ କହୁ? ପାନକ୍ରିଆ ଗ୍ଲାଣ୍ଡ is also କ'ଣ ନୋନ୍ ଆଜ୍ ମିକ୍ସଡ ଗ୍ଲାଣ୍ଡ ବା ମିକ୍ସଡ ଗ୍ଲାଣ୍ଡ କହିଲେ ଚଳିବ, ଏଣ୍ଡୋକ୍ରାଇନ୍ ବା ଏଇ ଯେଉଁ ପାନକ୍ରିଆ ଗ୍ଲାଣ୍ଡରେ ଇଏ କ'ଣ ସିକ୍ରେଟ୍ କରେ? ଇଏ ସିକ୍ରେଟ୍ କରେ କ'ଣ ନା ଇନ୍ସୁଲିନ୍ ଆଉ ଗ୍ଲାଇକୋଜେନ୍। କ'ଣ ନା ଇନ୍ସୁଲିନ୍ ଆଉ ଗ୍ଲାଇକୋଜେନ୍ କିଏ ସିକ୍ରେଟ୍ କରେ ନା ପାନକ୍ରିଆ ଗ୍ଲାଣ୍ଡ ସିକ୍ରେଟ୍ କରେ। ଏଇ ଯେଉଁ ଇନ୍ସୁଲିନ୍ ଗ୍ଲାଇକୋଜେନ୍ କେଉଁଠୁ ଆସେ? ଦେଖନ୍ତୁ, ପାନକ୍ରିଆ ଗ୍ଲାଣ୍ଡରେ ଆମର କ'ଣ ଅଛି ନା ତିନିଟା ସେଲ୍ ଅଛି। କେଇଟା ନା ତିନିଟା ସେଲ୍। ଗୋଟେ କ'ଣ ନା ଆଲଫା, ଗୋଟେ କ'ଣ ନା ବିଟା, ଆଉ ଗୋଟେ କ'ଣ ନା ଗାମା। ଏ ଯେଉଁ ଆଲଫା, ବିଟା, ଗାମା, ଆଲଫାର କାମ କ'ଣ ନା ସିଏ କ'ଣ କରିବ ନା ଇନ୍ସୁଲିନ୍ ସିକ୍ରେଟ୍ କରିବ। ଆଉ ଏଇ ଯେଉଁ ବିଟାର କାମ କ'ଣ ନା ସିଏ ଗ୍ଲାଇକୋଜେନ୍ କ'ଣ କରିବ ନା ସିକ୍ରେଟ୍ କରିବ। ଏଇଠି ପାଇଗଲେ। ତେଣୁକରି ପାନକ୍ରିଆ ଗ୍ଲାଣ୍ଡ କ'ଣ କରେ ନା ଇନ୍ସୁଲିନ୍ ଆଉ ଗ୍ଲାଇକୋଜେନ୍ କ'ଣ କରେ? ସିକ୍ରେଟ୍ କରେ। ବେଳେବେଳେ ଆପଣଙ୍କୁ ପ୍ରଶ୍ନ ଆସିବ, ଏ ଯେଉଁ ପାନକ୍ରିଆ ଗ୍ଲାଣ୍ଡରେ, ଯେଉଁ ପାନକ୍ରିଆରେ ଅଛି, ସେ ଯେଉଁ ତିନିଟା ସେଲ୍ ଅଛି, ଆଲଫା, ବିଟା, ଗାମା, ଆଲଫାର କାମ କ'ଣ, ବିଟାର କାମ କ'ଣ, ଗାମାର କାମ କ'ଣ? ଆପଣଙ୍କୁ ମୁଁ ଆଲଫା କହିଦେଲି, ବିଟା କହିଦେଲି। କମେଣ୍ଟ ବାର ରହିଲା, ଏ ଯେଉଁ ଗାମାର କାମ କ'ଣ, ସେ କ'ଣ ସିକ୍ରେଟ୍ କରେ, ଆପଣ ଖାଲି କୁହନ୍ତୁ। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ଷ୍ଟାର୍ଟ ପଡ଼ିବ SOରେ। ହେଲା, ଆପଣଙ୍କ ପାଇଁ ହିଣ୍ଟସ୍। କେମିତି ଲାଗୁଛି କ୍ଲାସ୍ଟା କୁହନ୍ତୁ, କେମିତି ଲାଗୁଛି? ଯେତିକି ଭଲ ଲାଗୁଛି ବର୍ତ୍ତମାନ କ୍ଲାସ୍କୁ ସେୟାର କରନ୍ତୁ। ଆଉ ସବୁଦିନ ସବୁଦିନ ପୁରା ସକାଳ 7ଟାରେ ଆପଣ ଜିକେ ଅପଡ଼େଟ୍ ହେଉଛି। ସକାଳ 7ଟା ହେଲା ମାନେ ଆପଣ ଆସିଯାଆନ୍ତୁ, ଜିକେ କ୍ଲାସ୍ ନେଇଯାଆନ୍ତୁ। ନେକ୍ସଟ ଦେଖିବା 4 number question. Who among the following was the political mentor of କାହାର? ମହାତ୍ମା ଗାନ୍ଧୀ। କାହାର ଦେଇଛି ନା ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର ମାନେ କୋଚ୍, ଗୁରୁ କିଏ? ଏଇଠି ଯେଉଁ ଦେଇଛି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ନା ଆପଣ ଆନ୍ସର କରିବେ ଗୋପାଳ କୃଷ୍ଣ ଗୋଖଲେ। ଏମିତି ମଧ୍ୟ ପରୀକ୍ଷାରେ ପଡ଼ିବ, ଜିକେ ଗୋଖଲେ, ସେଇ ଗୋପାଳ କୃଷ୍ଣ ଗୋଖଲେ। ଆପଣ ମୋଟେ କନଫ୍ୟୁଜ୍ ହେବେନି, ସେମ୍ ଆନ୍ସର। ଏଇ ଯେଉଁ ଗୋପାଳ କୃଷ୍ଣ ଗୋଖଲେ, ଇଏ କ'ଣ କରିଥିଲେ ନା ଇଏ କରିଥିଲେ ଗୋଟେ ଫାଉଣ୍ଡର ଥିଲେ କାହାର ନା ସର୍ଭ୍ୟାଣ୍ଟ ଅଫ୍ କ'ଣ ନା ଇଣ୍ଡିଆନ୍ କ'ଣ ନା ସୋସାଇଟି। ଏ ଯେଉଁ ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ପ୍ରତିଷ୍ଠାତା, ଫାଉଣ୍ଡର କିଏ ନା ଜିକେ ଗୋଖଲେ। ଏଇ ଯେଉଁ ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ, ଇଏ କ'ଣ କରିଥିଲେ? ଯେଉଁ 1905ରେ ଆମର କ'ଣ ହେଇଥିଲା ନା INC, କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସିଏ ତାର ଅଧ୍ୟକ୍ଷତା କରିଥିଲେ, ପ୍ରେସିଡେନ୍ସି କରିଥିଲେ। ଏଇ ଯେଉଁ ମୋର ପ୍ରଶ୍ନ ହେଲା, ଏଇ ଯେଉଁ INCଟା ହେଇଥିଲା 1905ରେ, ଏ ସେସନ ନାଁ କ'ଣ ନା ବନାରସ ସେସନ। କ'ଣ? ବନାରସ ସେସନ। କିଏ ଅଧ୍ୟକ୍ଷତା କରିଥିଲେ? ଗୋପାଳ ଚନ୍ଦ୍ର ଗୋଖଲେ। କେବେ ହେଇଥିଲା? 1905ରେ। କ'ଣ ହେଇଥିଲା? INC ହେଇଥିଲା। କ'ଣ? Indian National Congress. ଆଉ ଏ ଯେଉଁ ଗୋପାଳ ଚନ୍ଦ୍ର କୃଷ୍ଣ, ସରି, ଗୋପାଳ କୃଷ୍ଣ ଗୋଖଲେ, ଇଏ ଯେଉଁ କରିଥିଲେ ଗୋଟେ ଫାଉଣ୍ଡେସନ, ଗୋଟେ ସଂସ୍ଥା କରିଥିଲେ, ତାର ନାଁ କ'ଣ ନା ସର୍ଭ୍ୟାଣ୍ଟ ଅଫ୍ କ'ଣ? Servant of Indian Society. Complete. Next ଦେଖିବା କେତେ ନମ୍ବର ନା 5 ନମ୍ବର ଦେଇଛି। ଏଇଠି ବଢ଼ିଆ କ୍ୱେଶ୍ଚିନ୍ ଆଇଲା। The National Bank of Agriculture and Rural Development, ଯାହାର ନାଁ ହେଉଛି ନାବାର୍ଡ଼। ବେଳେବେଳେ ଆପଣଙ୍କୁ ଏମିତି ପରୀକ୍ଷାରେ ଆସେ, NABARD, NABARD, A stands for କ'ଣ? ଆପଣ କ'ଣ କହିବେ? ଏଗ୍ରିକଲଚର। ପୁଣି ଏମିତି ଆସିଥିବ, R stands for କ'ଣ? ଆପଣ କହିବେ ରୁରାଲ। ସିଏ ଦେଇଦେବ ତିନିଟା ଅପସନ୍, ଆପଣ ବାଉଳି ହୋଇଥିବେ। ତେଣୁକରି ନାବାର୍ଡ଼ର ଫୁଲ୍ ଫର୍ମଟା ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କୋଶ୍ଚିନ୍ କେମିତି ମୁଁ ସିଲେକ୍ଟିଭ୍ କରିଛି, ଆପଣଙ୍କୁ କୋଶ୍ଚିନ୍ରୁ କେମିତି ଆନ୍ସର୍ ହେବ ସେଇଟା ବି ମୁଁ ଆପଣଙ୍କୁ ଶିଖଉଛି। ଏଇ ଯେଉଁ ଦେଇଛି ନାବାର୍ଡ଼ is a Holi, ଏଇ ଯେଉଁ ନାବାର୍ଡ଼ ଦେଇଛି କ'ଣ? ହୋଲି ଓନ୍ଡ ବାଇ କିଏ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଏଇ ଯେଉଁ ଦେଇଛି, ଆମେ ଦେଖିବା ନାବାର୍ଡ଼ ଫାଷ୍ଟ ଦେଖିବା କେବେ ହେଇଥିଲା, କେବେ ତାର ସ୍ଥାପନା ହେଇଥିଲା ନା ନଭେମ୍ବର 5 କେତେ ନା 1982 ମସିହାରେ ଆମର ନାବାର୍ଡ଼ କ'ଣ ହେଇଥିଲା? ସ୍ଥାପନା, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବାସ୍, କମ୍ପ୍ଲିଟ୍। ଏ କୋଶ୍ଚିନ୍ ଆପଣ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା, ଆସିଗଲା ଆଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଟାଇମ୍ରେ how many schedule are there Indian Constitution? ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଅଛି, ବର୍ତ୍ତମାନ ଇନ୍ ପ୍ରେଜେଣ୍ଟ କେତୋଟି ସିଡ୍ୟୁଲ୍ ଅଛି? ଛାଡ଼ନ୍ତୁ ସେ କେତୋଟି ଅଛି, ତାହା ପୂର୍ବରୁ ମୁଁ କହିଦେଉଛି। ଫାଷ୍ଟ ଓରିଜିନାଲ, ଯେତେବେଳେ ଓରିଜିନାଲ ହେଲା, ଆମର ଫାଷ୍ଟ କେତୋଟି ସିଡ୍ୟୁଲ୍ ଥିଲା ଆପଣ କୁହନ୍ତୁ ନା ଆଠଟି। ଯଦି ସିଡ୍ୟୁଲ୍ ଆଠଟି ଥିଲା, ପାର୍ଟ କେତୋଟି ଥିଲା ନା 22ଟି। ଆଉ ଟୋଟାଲ ଆର୍ଟିକିଲ୍ କେତୋଟି ଥିଲା? 395। ଏଇଟା କ'ଣ ନା ଓରିଜିନାଲ ମାନେ କ'ଣ? ଯେତେବେଳେ ଫାଷ୍ଟ ଆମର ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡପ୍ଟେଡ୍ ହେଲା, ସିଡ୍ୟୁଲ୍ ଥିଲା 8, ପାର୍ଟ ଥିଲା 22 ଆଉ ଆର୍ଟିକିଲ୍ ଥିଲା 395। ବର୍ତ୍ତମାନ ସେଟା ବଢ଼ି ବଢ଼ି କେତେ ହେଇଯାଇଛି ନା ଆମର ସିଡ୍ୟୁଲ୍ ହେଇଗଲା 12, ଆଉ କ'ଣ ପାର୍ଟ ହେଇଗଲାଣି 25, ଆଉ ଆର୍ଟିକିଲ୍ କେତେ ହେଇଗଲାଣି ନା ଆର୍ଟିକିଲ୍ ବର୍ତ୍ତମାନ ସୁଦ୍ଧା ଆମର ହେଇଗଲାଣି କେତେ ନା 448। ବାସ୍, ପୁରା କମ୍ପ୍ଲିଟ୍। ଗୋଟିଏ କୋଶ୍ଚିନ୍ କେତେ 4-5 ମାର୍କ ହେଉଛି ନା ହେଉନି? ପୁରା 30ଟା କୋଶ୍ଚିନ୍ କରିବି, 150 MCQ ଆଜି କରିବି। କ୍ଲାସ୍ ଲେଟ୍ ହେବ, ଯଦି ସ୍ପିଡ୍ ରଖାହେଉଛି 1.25, 1.5ରେ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ବଢ଼ିଆ ପୁରା ଇଣ୍ଟରେଷ୍ଟିଂ ସେସନ୍ ଆପଣଙ୍କ ପାଇଁ। ନେକ୍ସଟ ଦେଖିବା, ଆସିଗଲା many small chemical unit combine form a large single unit। ମାନେ କ'ଣ ଦେଇଛି? କିଛି ସ୍ମଲ୍ କେମିକାଲ ୟୁନିଟ୍ ସେ କମ୍ବାଇନ୍ ହେଇଯିବ କୋଉଠି? ଲାର୍ଜ, ଅଧିକା ବଡ଼ ହେଇଯିବ। ଛୋଟ ଛୋଟ ମିଶି ମିଶି ବଡ଼ ହେଇଗଲେ ତାକୁ ଆମେ କ'ଣ କହୁ ନା ପଲିମର। କମ୍ପ୍ଲିଟ୍। ଅପସନ୍ ସି କ'ଣ ନା ପଲିମର। ନେକ୍ସଟ, ଏଇଟା ଆପଣ ପାଇଁ କମେଣ୍ଟ ବାର ଦେଲି। ଏଇ ଯେଉଁ ଚାରିଟା ପାସ୍ ଦେଇଛି, ଇଏ କେଉଁ କେଉଁ ଷ୍ଟେଟ୍ର ଅଛି ମୋତେ ଆପଣ କହିବେ। ପୁରା ସିରିଏଲି ଲେଖିଦେବେ, କେଉଁ କେଉଁ ଷ୍ଟେଟ୍ ଅଛି ମୋତେ କହିବେ। ଚାରିଟା ପାସ୍, ପାସ୍ର ଗୋଟିଏ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ନେଇ ଆସିବି, ବ୍ୟସ୍ତ ହୁଅନି, ପୁରା ସେପାରେଟ୍ ଭିଡ଼ିଓ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ ଦେଇଛି ନା which dynasty, ଯେଉଁ ଆମର ଦେଇଛି, which dynasty ruler build the Barabati Fort? ଆମର ଯେଉଁ ବାରବାଟୀ ଫୋର୍ଟ, ଆକୁ କେଉଁ ଡାଇନେଷ୍ଟିର ରାଜା ଯିଏକି କ'ଣ କରିଛନ୍ତି ନା ବିଲ୍ଡ କରିଛନ୍ତି, ମାନେ କି ଆରମ୍ଭ କରିଥିଲେ କେତେ ସେଞ୍ଚୁରୀରେ ନା 13 ସେଞ୍ଚୁରୀ। ଏଇଠି ଆପଣ ଗୋଟେ ଆନ୍ସର ପାଇଗଲେ। ଏଇ ଯେଉଁ ବାରବାଟୀ ଫୋର୍ଟ, ଯେଉଁ ବାରବାଟୀ ଦୁର୍ଗ ଆମର କେଉଁ ସେଞ୍ଚୁରୀରେ ଏଇଟା ବିଗିନିଂ ବା ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା? ଆପଣ କହିବେ କେତେ ନା 13, 13ତମ। ଆର ଆନ୍ସର ହେଉଛି ଆକୁ କିଏ ଷ୍ଟାର୍ଟ କରିଥିଲେ? ଆକୁ କିଏ ଷ୍ଟାର୍ଟ କରିଥିଲେ ନା ଗଙ୍ଗ ଡାଇନଷ୍ଟି। ଏ ଯେଉଁ ଗଙ୍ଗ ଡାଇନଷ୍ଟି କି ସେତେବେଳେ ଆମେ କ'ଣ କହୁ ନା ଇଷ୍ଟର୍ନ ଗଙ୍ଗ ଡାଇନଷ୍ଟି କହୁ। ବାସ୍, କମ୍ପ୍ଲିଟ୍, ଇଏ କମ୍ପ୍ଲିଟ୍। ଆର ଆନ୍ସର ଯେଉଁ ଡି ହେଇଛି ଏଇଟା ଭୁଲ, କିନ୍ତୁ ଆପଣଙ୍କର ଆନ୍ସର ହେଲା କେଉଁଟା ନା ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର। କିଏ ନା ଅପସନ୍ ସି। କେଉଁଟା ନା ଗଙ୍ଗ ଡାଇନେଷ୍ଟି। ନେକ୍ସଟ ଦେଖିବା, Who was the book who sorry who wrote the book Poverty on British Rule in India? ୟାକୁ କେତେ ଥର ମୁଁ କଲେ ଆଉ କହୁଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଦୃଷ୍ଟିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ Poverty on British Rule in India, ଆକୁ କିଏ କରିଥିଲେ ନା ଆକୁ କରିଥିଲେ ଦାଦା ଭାଇ ନାରୋଜୀ। ଏଇ ଯେଉଁ ଦାଦା ଭାଇ ନାରୋଜୀ କି ଆମେ କ'ଣ କହୁ ନା Grand Old Man of India। କ'ଣ ନା Grand Old Man of India ଆମେ କାହାକୁ କହୁ ନା ଦାଦା ଭାଇ ନାରୋଜୀ। ଏଇ ଯେଉଁ ଦାଦା ଭାଇ ନାରୋଜୀ ହେଉଛନ୍ତି, ଇଏ first Indian member of British Parliament। କେଉଁଠି ନା ବ୍ରିଟିଶର ଯେଉଁ ପାର୍ଲିଆମେଣ୍ଟ ହେଇଛି, ଇଏ ହେଉଛନ୍ତି ଫାଷ୍ଟ ଆମର କ'ଣ ନା ଇଣ୍ଡିଆନ୍, କ'ଣ ନା ଇଣ୍ଡିଆନ୍ ଲିଡର ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ। କିଏ ନା ଦାଦା ଭାଇ ନାରୋଜୀ। କିଏ ନା Grand Old Man of India। ସେ କ'ଣ କରିଥିଲେ, କେଉଁ ବହି ଲେଖିଥିଲେ ନା Poverty on British Rule in India। Complete. Next ଦେଖିବା, the head office of the Tea Board। ଆମ ଯେଉଁ ଟି ବୋର୍ଡ଼ ଅଛି, ତାର ହେଡ୍ ଅଫିସ୍ କେଉଁଠାରେ ଅବସ୍ଥିତ? ଆଉ କୁହନ୍ତୁ କ'ଣ? ଚେନ୍ନାଇ, ଗୌହାଟୀ, ଶିଲଂ, କୋଲକାତା। ଆପଣ କ'ଣ କହିବେ? ଗୌହାଟୀ। ଯେହେତୁ ଆସାମରେ ଟି ଅଛି। ନାଇଁରେ ଗଧ, ଗଧ, ଗୌହାଟୀ ନୁହଁ କି ଆସାମ ନୁହଁ। ଆସାମରେ ଅଧିକା ଟି ଚାଷ ହୁଏ। ତାର ହେଡ଼କ୍ୱାର୍ଟର ହେଉଛି କେଉଁଠି?
କୋଲକାତା। କୋଉଠି? କୋଲକାତା। ଆରେ ବାବୁରେ, ଆମର ଇଣ୍ଡିଆରେ ଯେତିକି ଖେଳ ହେଉଛି, ଇଣ୍ଡିଆରେ ଆମର କ'ଣ କ୍ରିକେଟ ଖେଳ ଫେମସ୍। ତା ବୋଲି କ'ଣ ଆଇସିସିର ହେଡ଼କ୍ୱାର୍ଟର ଆମର ଇଣ୍ଡିଆ କି? ନାଇଁ। କୋଉଠି? ଦୁବାଇ। ସେମିତି ଆସାମରେ ସିନା ଅଧିକା ଟି ହେଉଛି, କିନ୍ତୁ ଟିର ହେଡ଼କ୍ୱାର୍ଟର ହେଉଛି କୋଉଠି? କୋଲକାତା। ଏଇଟା very much important question, railway ଏକ୍ଜାମରେ ଏଇଟା ପଡ଼ିଥିଲା। ନେକ୍ସଟ ଦେଖିବା। Which of the following international organization is a military alliance group? ଆମର ଯେଉଁ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ୟା ପୂର୍ବରୁ ଟୋଟାଲି ମୁଁ ଯେତିକ organisation, UN organisation totally short video କରି ଆପଣଙ୍କୁ ଛାଡ଼ିଛି। ପୁରା ପ୍ଲେ ଲିଷ୍ଟ ଦେଖନ୍ତୁ, ନହେଲେ ଯେକୌଣସି ଭିଡ଼ିଓ ଖୋଜୁଛନ୍ତି, ସେଇ ଭିଡ଼ିଓ ନାଁ ମାରି ବାଇ MS study centre ମାରିଦିଅନ୍ତୁ, ସିଓର ଆପଣଙ୍କୁ ଆସିବ। ଏଇ ଯେଉଁ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ ମିଲିଟାରୀ ଆଲିଆନ୍ସ ଗ୍ରୁପ୍ କିଏ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆକୁ କ'ଣ କୁହାଯାଏ ନା ନାଟୋ। ବହୁତ ଫେମସ୍ ନା, ରୁଷିଆ ୟୁକ୍ରେନ୍ ୱାରକୁ ନେଇ ବହୁତ ଫେମସ୍ ନାଁ ହେଉଛି ନାଟୋ। ଆର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ। କେଉଁଠି ନା ବେଲଜିୟମରେ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା, ଟିକେ ସ୍ପିଡ୍ କରିଦେଉଛି, ଡେରି ହେବ। ନେକ୍ସଟ ଦେଇଛି, Bhima and Tungabhadra are the tributary, ଶାଖା ନଦୀ କାହାର? ଏଇ ଯେଉଁ ଭୀମ ଆଉ ତୁଙ୍ଗଭଦ୍ରା, ଏଇ ଯେଉଁ ଭୀମ ଆଉ ତୁଙ୍ଗଭଦ୍ରା, ଇଏ କାହାର ଟ୍ରିବ୍ୟୁଟାରୀ? କେଉଁ ନଦୀର ଶାଖା ନଦୀ କୁହନ୍ତୁ ଆପଣ? କାହାର? ଭୀମ ଆଉ ତୁଙ୍ଗଭଦ୍ରା କାହାର ନା ଅପସନ୍ ଡି, କ'ଣ ନା କୃଷ୍ଣା ନଦୀର। ନେକ୍ସଟ ଆସିଲା ଦେଖନ୍ତୁ, ସାଉଣ୍ଡ କ୍ୟାନଟ୍ ଟ୍ରାଭେଲ୍ ଥ୍ରୁ, କାହା ମାଧ୍ୟମରେ can not? ଦେଖନ୍ତୁ, ସବୁବେଳେ କହିଛି can not, is not, ଏଇ ନଟ୍କୁ ମାର୍କ କରନ୍ତୁ, ନହେଲେ ସାଉଣ୍ଡ ଟ୍ରାଭେଲ୍ ଥ୍ରୋ ଲେଖି ମାରିଦେଇକି ଆସିବେ, ଭୁଲ ହେବ। ଇଏ ଦେଇଛି ଆମର ଯେଉଁ ସାଉଣ୍ଡ କାହା ଦେହରେ ଟ୍ରାଭେଲ୍ ମାନେ ପାସ୍ କରେ ନା, କାହା ନା ଭ୍ୟାକ୍ୟୁମ୍। ତାହେଲେ ସାଉଣ୍ଡ ଆପଣଙ୍କୁ ଏଇ କୋଶ୍ଚିନ୍ ଆସିବ କେମିତି ନା ସାଉଣ୍ଡ କାହା ଦେହରେ ବହୁତ ଫାଷ୍ଟ, କାହା ଦେହରେ ଫାଷ୍ଟ ପାସ୍ କରେ ନା ସଲିଡ୍। ସଲିଡ୍ରେ ସାଉଣ୍ଡ ବହୁତ ସ୍ପିଡ଼ରେ ପାସ୍ କରେ। କ'ଣ ପାଇଁ ନା ଯେଉଁ ଆମର ସଲିଡ୍ରେ ମଲିକୁଲ ଗୁଡ଼ା କ'ଣ, ଯେଉଁ ମଲିକୁଲ ଅଛନ୍ତି, ସେ ମଲିକୁଲ କ'ଣ କ୍ଲୋଜ୍, ମାନେ ବହୁତ ପାଖରେ ପାଖରେ ଥାଆନ୍ତି। ତେଣୁକରି ସାଉଣ୍ଡ ଆମର ଯେତିକ ଦେଖିବେ, ଗୋଟେ ଲୁହାକୁ ଆମେ ଯଦି ପିଟି ଦେବା, କେତେ ଜୋର ସାଉଣ୍ଡ ହୁଏ। ତେଣୁକରି ସାଉଣ୍ଡ ସବୁବେଳେ ସଲିଡ୍ରେ ଫାଷ୍ଟ, କିନ୍ତୁ ଭ୍ୟାକ୍ୟୁମ୍ରେ ସାଉଣ୍ଡ କେବେ ପାସ୍ ହେଇପାରିବ ନାହିଁ, ଯାଇପାରିବ ନାହିଁ। ଆର ଆନ୍ସର ହେଲା ଅପସନ୍ ଡି। ନେକ୍ସଟ ଦେଖିବା କ'ଣ ଦେଇଛି। କମ୍ପ୍ୟୁଟର କୋଶ୍ଚିନ୍ ଆଇଲା, What is the full form of URL? Most most important repeated question. ଏଇ ଫୁଲ୍ ଫର୍ମରେ ଆଗେ ଆପଣ ଲେଖିଦେବେ, ତାପରେ ଅପସନ୍ ଦେଖିବେ। ଅପସନ୍ ଦେଖି ମୂଳେ କରିବେନି, ସବୁ ଭୁଲ ହେବ। ୟୁନିଫର୍ମ ରିସର୍ଚ୍ଚ ଲୋକେଟର ନା ୟୁନିଫାଏଡ୍ ରିସର୍ଚ୍ଚ ଲୋକେଟର? ଆପଣ କୁହନ୍ତୁ, ଆର ଆନ୍ସର କ'ଣ ହେବ? ଏଇ ଯେଉଁ ରହିଲା URL, କ'ଣ ଆନ୍ସର ହେବ? ୟୁନିଫର୍ମ ନା ୟୁନିଫାଏଡ୍? ଏଇ ଆପଣ ଦୁଇଟାରେ କନଫ୍ୟୁଜ୍ ରହିବେ। Uniform research locator. Next ଦେଖିବା କେତେ ନା Daman and Diu share its border which of the following state? ଏଇ ଯେଉଁ ତିନିଟା ଷ୍ଟେଟ୍ ଦେଇଛି, ଏଇ ଷ୍ଟେଟ୍ ମଧ୍ୟରୁ ଆମର ଯେଉଁ ଡାମନ ଡିଉ, ଡାମନ ଡିଉ କ'ଣ ଗୋଟେ ଷ୍ଟେଟ୍? ନା, ଷ୍ଟେଟ୍ ନୁହଁ। ସେଟା କ'ଣ ନା UT, United territory ରହିଲା। ଇଏ କେଉଁ ଷ୍ଟେଟ୍କୁ ବର୍ଡର ସେୟାର କରିଛି ନା ଅପସନ୍ ବି, କାହାକୁ ନା ଗୁଜୁରାଟକୁ ସେ ସେୟାର କରିଛି। ନେକ୍ସଟ ଦେଖିବା, ବଢ଼ିଆ most static GK. Bihu is a folk dance of which following state? ଏଇ ଯେଉଁ ଡ୍ୟାନ୍ସ କାହାର? ବିହୁ ହେଉଛି କାହାର ଗୋଟେ ଫୋକ୍ ଡ୍ୟାନ୍ସ? କାହାର ନା ଆସାମର। ତାହେଲେ ଓଡ଼ିଶାର କ'ଣ ନା ସାର୍ ଓଡ଼ିଶୀ। ଆମେ ତ ଓଡ଼ିଶା ମାନେ ଓଡ଼ିଶୀ। ଆଉ ଏଇ ଯେଉଁ ରହିଲା କେରଳ, କେରଳର କ'ଣ? କେରଳ ହେଲା କ'ଣ ନା କଥକଲି। କଥକଲି କାହାର ନା କେରଳର। ଆଉ ରହିଲା କାହାର? ଏଇ ଯେଉଁ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କୁଚୁପୁଡ଼ି। ଯେଉଁ କୁଚୁପୁଡ଼ି ଥିବ, କୁଚୁପୁଡ଼ି ହେଉଛି କାହାର ନା ଆନ୍ଧ୍ରପ୍ରଦେଶ। କାହାର ନା ଆନ୍ଧ୍ରପ୍ରଦେଶର କୁଚୁପୁଡ଼ି। କେରଳ ହେଉଛି କଥକଲି, ଆଉ ଓଡ଼ିଶାର ହେଉଛି ଓଡ଼ିଶୀ, ଆଉ ବିହୁ ହେଉଛି କାହାର? ଆସାମର। ଏ ଡ୍ୟାନ୍ସ ରିଲେଟେଡ୍ ଥିଲା ଗୋଟେ ଭିଡ଼ିଓ ଆସିଛି। ଦେଖିବା ଆପଣଙ୍କର କମେଣ୍ଟ, ଭିଡ଼ିଓଟି କେମିତି ଲାଗୁଛି, କେଉଁ ଭିଡ଼ିଓ ଦରକାର ମୋତେ କୁହନ୍ତୁ। ନେକ୍ସଟ ଦେଖିବା ବଢ଼ା। Which city is known as financial capital of India? ଆମର ଯେଉଁ ଇଣ୍ଡିଆର ଫିନାନ୍ସିଆଲ କ୍ୟାପିଟାଲ ଅଛି, ୟା ଭିତରୁ କେଉଁ ସିଟି? ନ୍ୟୁ ଦିଲ୍ଲୀ, ସୁରଟ, ବେଙ୍ଗଲୁରୁ, ମୁମ୍ବାଇ। କିଏ ନା ମୁମ୍ବାଇକି ଆମେ କ'ଣ କହୁ ନା କ୍ୟାପିଟାଲ ସିଟି ଅଫ୍ ଇଣ୍ଡିଆ କିଏ ନା ମୁମ୍ବାଇ। ଆଉ ଯେଉଁ ରହିଲା ଏଇଠି ଆମେ ଦେଖିଥିବା କିଛିଟା ନା, ଏଇ ଯେଉଁ ବେଙ୍ଗଲୁରୁ ସିଟି, ବେଙ୍ଗଲୁରୁକୁ ଆମେ କ'ଣ କହୁ ନା ବେଙ୍ଗଲୁରୁ କ'ଣ ସିଲିକନ୍ ସିଟି କାହାକୁ ଆମେ କହୁ ନା ବେଙ୍ଗଲୁରୁକୁ ଆମେ କହୁ ସିଲିକନ୍ ସିଟି। ଆଉ ମୁମ୍ବାଇ କି ଅନ୍ୟ ନାମରେ ମଧ୍ୟ କ'ଣ କହୁ ନା Hollywood city, Hollywood of India.
ହଲିଉଡ ଅଫ୍ ଇଣ୍ଡିଆ କାହାକୁ କହୁ ନା ମୁମ୍ବାଇ କି। ଆଉ ଗୋଟେ pink city, most famous pink city କିଏ ନା ଜୟପୁର। କିଏ? ଯାଜପୁର ନୁହଁ ରେ ପିଲେ, ଜୟପୁର। କିଏ? ଜୟପୁର ହେଉଛି ପିଙ୍କ ସିଟି। ଆଉ ଟ୍ୱିନ୍ ସିଟି କିଏ ନା ଟ୍ୱିନ୍ ସିଟି ସାର୍ କିଏ ନା ଭୁବନେଶ୍ୱର ନା ବିବିଏସ୍ରେ। ଆରେ ପାଗଳ, ଓଡ଼ିଶାର ଟ୍ୱିନ୍ ସିଟି ଭୁବନେଶ୍ୱର। ମୁଁ ପଚାରୁଛି ଇଣ୍ଡିଆର ଟ୍ୱିନ୍ ସିଟି କିଏ ନା ହାଇଦ୍ରାବାଦ। କିଏ ନା ହାଇଦ୍ରାବାଦ ହେଉଛି ଇଣ୍ଡିଆର ଟ୍ୱିନ୍ ସିଟି। ଯଦି ପଚାରିଲା ଓଡ଼ିଶାର ଟ୍ୱିନ୍ ସିଟି କିଏ, ଆପଣ କହିଦେବେ କଟକ, ଭୁବନେଶ୍ୱର, ଯାହା କହୁଛନ୍ତି କୁହନ୍ତୁ। ନେକ୍ସଟ ଦେଖିବା କେତେ ନମ୍ବର ଦେଇଛି। Which of the following is the energy process by an object due to motion? Motion ଦ୍ୱାରା ଯେଉଁ ପ୍ରୋସେସଟା ଆମର ଏନର୍ଜି କ୍ରିଏଟ୍ ହୁଏ, ସେ ଯେଉଁ ଅବଜେକ୍ଟ ଥାଏ ସେଟା କେଉଁ କ'ଣ କେଉଁ ଏନର୍ଜି ତାକୁ gravitational energy, kinetic energy, electrostatic energy, chemical energy. ଆକୁ କେଉଁ ଏନର୍ଜି କୁହନ୍ତି ନା ଆକୁ କହନ୍ତି କ'ଣ ନା କାଇନାଟିକ୍ ଏନର୍ଜି। ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି ନା କାଇନାଟିକ୍ ଏନର୍ଜି। ଏଇ ଯେଉଁ କାଇନାଟିକ୍ ଏନର୍ଜି ଆଉ ଗୋଟେ କେଉଁ ଏନର୍ଜି ନା ଦେଖନ୍ତୁ ଦୁଇଟା, ଗୋଟେ ହେଉଛି କାଇନାଟିକ୍ ଏନର୍ଜି, ଆଉ ଗୋଟେ କ'ଣ ମନେ ପଡ଼ୁନି, ରୁହ ରୁହ, ଆଉ ଗୋଟେ ଦୁଇଟା ମିଶିଲେ ମେକାନିକାଲ ଏନର୍ଜି ହୁଏ। କାଇନାଟିକ୍, ହଁ sorry, kinetical energy plus potential energy is equal to mechanical energy. ଏମିତି ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିଯିବ, କାଇନାଟିକ୍ ଏନର୍ଜି ପ୍ଲସ୍ ଏମିତି ଦିଆଯାଇଥିବ, ଡ୍ୟାସ୍ ହେଇ ଲେଖାହେଇଥିବ ମେକାନିକାଲ ଏନର୍ଜି। ଆପଣ କ'ଣ କରିବେ ନା ପୋଟେନ୍ସିଆଲ ଏନର୍ଜି କ'ଣ kinetical KP is equal to କ'ଣ ଆପଣଙ୍କର ମେକାନିକାଲ ଏନର୍ଜି। ବାସ୍ ସରିଲା କମ୍ପ୍ଲିଟ୍। ନେକ୍ସଟ କ'ଣ ରହିଲା? At present, how many language are recognized in the 18 schedule? ଆମ ଯେଉଁ 18 schedule ଅଛି, ଏ ଯେଉଁ ଦେଇଛି 18 schedule କେଉଁ ଲାଙ୍ଗୁଏଜ କେତୋଟି, କେଉଁ ନା କେତୋଟି ଲାଙ୍ଗୁଏଜ ଆମ ରେକଗ୍ନାଇଜ ହେଇଛି? କେତୋଟି ହେଇଛି ନା ଆମର କେତୋଟି ନା 22ଟି ହେଇଛି। କେତେ? Option two, option B 22। ଏଇଠି ଯେଉଁ ଆମର ରହିଲା ଫାଷ୍ଟ, ବର୍ତ୍ତମାନ ଫାଷ୍ଟ ପୂର୍ବରୁ କହିଦେଇଛି କୋଶ୍ଚିନ୍ରେ, ଟୋଟାଲ ଆମର ଏବେ କେତୋଟି ସିଡ୍ୟୁଲ୍ ଅଛି? 12 ସିଡ୍ୟୁଲ୍। କିଛିଟା ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ବିଷୟରେ ଆମେ ଜାଣିଯିବା। ଫାଷ୍ଟ ସିଡ୍ୟୁଲ୍ କ'ଣ କହୁଛି ନା ୟୁନିୟନ ଆଣ୍ଡ ଟେରିଟୋରି, କ'ଣ ନା ଫାଷ୍ଟ ସିଡ୍ୟୁଲ୍। ଆଉ ସେକେଣ୍ଡ ସିଡ୍ୟୁଲ୍ କ'ଣ କହୁଛି? ସାଲାରୀ। ଆମର ଯେଉଁ ପ୍ରେସିଡେଣ୍ଟ ହଉ, ଯେଉଁ ଗଭର୍ଣ୍ଣର ହଉ, ଯେଉଁ ଚିଫ୍ ଜଷ୍ଟିସ୍ ହଉ, ଯେଉଁ ହାଇକୋର୍ଟ ଯିଏ ବି ସବୁ ଆମେ ଯେଉଁ ସାଲାରୀ ପାଉଛେ, ସେଇଟା କେଉଁ ସିଡ୍ୟୁଲ୍ରେ ଲେଖା ହେଇଛି ନା ସେକେଣ୍ଡ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି? ସାଲାରୀ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ହେଉଛି କେଉଁଟା ନା ଫୋର୍ଥ ସିଡ୍ୟୁଲ୍। କ'ଣ ନା ଆଲୋକେସନ୍ ସିଟ୍ ଇନ୍ ରାଜ୍ୟସଭାର ଯେଉଁ ସିଟ୍ଟା ଆଲୋକେସନ୍ ହେଉଛି ସେଇଟା କେଉଁ ସିଡ୍ୟୁଲ୍ ଅଛି ନା ଆମର ଫୋର୍ଥ ସିଡ୍ୟୁଲ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ କେଉଁଟା ହେବ ନା ସେଭେନ୍ଥ, କ'ଣ ନା ପାୱାର ଅଫ୍ ଫଙ୍କସନ୍, ଯେଉଁ ୟୁନିୟନ୍ ଆଉ ଷ୍ଟେଟ୍, ୟୁନିୟନ୍ ଷ୍ଟେଟ୍ ମାନେ ଯେଉଁ ତାଙ୍କ ଭିତରେ ଯେଉଁ ପାୱାର ଆଉ ଫଙ୍କସନ୍ ଆଉ ବାଣ୍ଟ ଗୁଣ୍ଟ ହେଉଛି, ପାୱାର ଆଉ function, the distribution between power and function କେଉଁ ଷ୍ଟେଟ୍ କେତେ ନମ୍ବର ସିଡ୍ୟୁଲ୍ ହେଉଛି ନା 7 ନମ୍ବର ସିଡ୍ୟୁଲ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ମୁଁ ଏଇଠି କହୁଛି, ଦୁଇଟା ସିଡ୍ୟୁଲ୍ ହେଉଛି ଆପଣ କ'ଣ, ଗୋଟିଏ ହେଉଛି କ'ଣ ନା 10th schedule, 10th, ଆଉ ଗୋଟେ କ'ଣ ନା ଆପଣଙ୍କର 10th, 11 ଆଉ 12, 10, 11, 12। ଏଇ ଯେଉଁ 10th ସିଡ୍ୟୁଲ୍ଟା କ'ଣ କହୁଛି ନା ଡିସ୍କ୍ୱାଲ କ'ଣ ନା ଆଣ୍ଟି ଡିଫେକ୍ସନ୍ ଲ। ଆପଣଙ୍କୁ ଯଦି ପଚାରିବ ଆଣ୍ଟି ଡିଫେକ୍ସନ୍ ଲ କେଉଁ ସିଡ୍ୟୁଲ୍ରେ ଯାଉଛି, ଆପଣ କହିବେ 10th schedule. କେତେ ତମ ଆମେଣ୍ଡମେଣ୍ଟ କହିଲେ? 52 ଆମେଣ୍ଡମେଣ୍ଟ। ଆଉ 11ଟା ସାର୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ? 11ଟା ହେଉଛି ପଞ୍ଚାୟତ ରାଜ, 12ଟା ହେଉଛି ମ୍ୟୁନିସିପାଲିଟି। ଏଇ ଯେଉଁ ପଞ୍ଚାୟତ ରାଜ କେତେତମ ଆମେଣ୍ଡମେଣ୍ଟ ହେଇଛି ନା 73ତମ ଆମେଣ୍ଡମେଣ୍ଟରେ। ଆଉ ଏଇ ଯେଉଁ ମ୍ୟୁନିସିପାଲିଟି କେତେ ଜଷ୍ଟ ତାପରେ 74 ଆମେଣ୍ଡମେଣ୍ଟ କମ୍ପ୍ଲିଟ୍। ଏଇ 10th schedule ହେଉଛି ଆଣ୍ଟି ଡିଫେକ୍ସନ୍ ଲ। ପ୍ରଥମ କେତେତମ ସିଡ୍ୟୁଲ୍ ଅଛି ଆପଣ କୁହନ୍ତୁ। ବାସ୍ କମ୍ପ୍ଲିଟ୍, ପୁରା ସିଡ୍ୟୁଲ୍ କହିଦେଲି। ନେକ୍ସଟ ଦେଖିବା କେତେ ନମ୍ବର ଦେଇଛି। What is the symbol of helium? ଏ ଯେଉଁ ହିଲିୟମ୍ ଦେଇଛି ଆର ସିମ୍ବଲ କ'ଣ? ପିରିୟଡ଼ିକ୍ ଟେବୁଲ୍, କେମିଷ୍ଟ୍ରିର periodic table most important, ତାକୁ ଟିକେ ଦେଖିଦିଅନ୍ତୁ, ସିମ୍ବଲ ଗୁଡ଼ା ଦେଖିଦିଅନ୍ତୁ ଆରାମରେ। କାଲିକି ପରଦିନ ମୁଁ ଆର କେମିକାଲ ନେମ୍ ଗୁଡ଼ା ଆଣିକି ଆପଣଙ୍କୁ କହିବି। ଏଇ ହିଲିୟମର ସିମ୍ବଲ କ'ଣ ନା HE। କ'ଣ ନା HE ହେଉଛି କାହାର ନା ହିଲିୟମ। ହିଲିୟମ ଗୋଟେ କ'ଣ ନା ନୋବେଲ ଗ୍ୟାସ୍। ସାର୍ କ'ଣ ନା ନୋବେଲ ଗ୍ୟାସ୍। ଏଇ ନୋବେଲ ଗ୍ୟାସ୍ ଟୋଟାଲ ଆମର କେତୋଟି ଅଛି ନା 6ଟି ଅଛି। ଏଇ ହିଲିୟମ କାହା ଠାଇଁ ଅଛି ନା ଆମର ଯେଉଁ ସନ୍ ଅଛି ସେଥିରେ କ'ଣ ନା ହାଇଡ୍ରୋଜେନ୍ ପ୍ଲସ୍ ହିଲିୟମ ଅଛି। ଆଉ ଅଧିକା କିଏ ଅଛି ନା ହାଇଡ୍ରୋଜେନ୍, କମ୍ କିଏ ଅଛି ନା ହିଲିୟମ, କିନ୍ତୁ ହିଲିୟମ ସୂର୍ଯ୍ୟରେ ଅଛି। ଆପଣଙ୍କୁ ଏମିତି ମଧ୍ୟ ଏକ୍ଜାମରେ ଆଇଛି, in sun dash ସନ୍ରେ କ'ଣ ଅଛି? ହାଇଡ୍ରୋଜେନ୍, ହିଲିୟମ୍ ନା ଖାଲି ବି ହାଇଡ୍ରୋଜେନ୍ ଦେଇଥିବ, ଖାଲି ହିଲିୟମ୍ ଦେଇଥିବ, ଯାହା ଦେଇଥିବ ଆପଣ ଦେଖିବେ। ଯଦି ହାଇଡ୍ରୋଜେନ୍ ହିଲିୟମ୍ ଦେଇଛି, ଆପଣ ବୋଥ୍ ମାରିବେ, ନହେଲେ ଏଇ ଦୁଇଟା ଭିତରୁ ଯାହା ଦେବ ଆପଣ ମାରିବେ। ଆଉ ଥରେ କହୁଛି, ହିଲିୟମ୍ ଗୋଟିଏ କ'ଣ? Noble gas. Noble gas ଆମର କେତୋଟି? ଛଅଟି। ସନ୍ରେ କ'ଣ ଅଛି? ହିଲିୟମ୍ ଅଛି। ଆଉ କ'ଣ ଅଛି? ହାଇଡ୍ରୋଜେନ୍ ଅଛି। କମ୍ପ୍ଲିଟ୍ ନା ଆଉ କ'ଣ ଡାଉଟ୍ ଅଛି? ନେକ୍ସଟ ଦେଖିବା କ'ଣ ଦେଇଛି। କେମିତି କ୍ଲାସଟା ଲାଗୁଛି କୁହ। ନେକ୍ସଟ ଦେଇଛି, who among the following describe the direct DPSP, ଯେଉଁ ଲେଖା ହେଇଛି Directive Principle of State Policy, ଯାହାକୁ ଆମେ ସର୍ଟ ଫର୍ମରେ କହୁଛେ DPSP, feature of the Constitution କିଏ କହିଥିଲେ ନା ହୁ ଫଲୋଇଂ ଡେସ୍କ୍ରାଇବ୍ କିଏ କରିଥିଲେ ନା ଅପସନ୍ ସି କ'ଣ ନା ବି.ଆର୍. ଆମ୍ବେଦକର କରିଥିଲେ। ଏଇ ଯେଉଁ DPSP, ଇଏ କେତେତମ ଆର୍ଟିକିଲ ନା ଆର୍ଟିକିଲ 36ରୁ 51 କ'ଣ କହିଛି ନା DPSP ରହିଛି। ଆଚ୍ଛା ସାରେ, ଯଦି DPSP article 36ରୁ 51 ହେଲା, ତାହେଲେ କେତେତମ ପାର୍ଟର ଅଛି? କେତେ କହୁନାହାନ୍ତି ନା କେତେ DPSP କେତେ? ଫାର୍ଷ୍ଟ ଆପଣ କ'ଣ ରହିଲା? Union state. ସେକେଣ୍ଡରେ ଆପଣ କ'ଣ ରହିଲେ? ସିଟିଜେନ୍। ଥାର୍ଡ଼ରେ ଆପଣ କ'ଣ ରହିଲେ? Fundamental right. ଏଇଟା DPSP ହେଉଛି କେତେ ନା ଆପଣଙ୍କର ଫୋର୍ଥ ପାର୍ଟରେ କ'ଣ ରହୁଛି ନା DPSP part କେତେ? IV। Complete. Next ଦେଖିବା କ'ଣ। In which of the following year famine, ଏ ଯେଉଁ ଫ୍ୟାମିନି ଦେଇଛି, ଇଏ କ'ଣ? ଫ୍ୟାମିନିର ଓଡ଼ିଆ ସାର୍ କହୁନାହାନ୍ତି, ଆମେ ଜାଣିପାରୁନୁ। ଦୁର୍ଭିକ୍ଷ। ଆମର ଯେଉଁ ଓଡ଼ିଶାରେ ଗୋଟିଏ ଦୁର୍ଭିକ୍ଷ ପଡ଼ିଥିଲା, ଯାହାର ନାମ କ'ଣ କହୁଥିଲେ? ନଅଙ୍କ ଦୁର୍ଭିକ୍ଷ। ଏଇ କୋଶ୍ଚିନ୍ ଦେଇଛି, ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହେଇଥିଲା? ଆଖି ବୁଜି କହିବେ 1866। ଯଦି ଏଇଠି ଆପଣ 1766, 1666, ଆପଣ ବାଉଳି ଚାଉଳି ହେବେ। ତେଣୁକରି ଏଇ ଆପଣ ଇୟରଟା ମୁଖସ୍ଥ କରିଦିଅନ୍ତୁ, କେତେ ଫେମିନା ଯେଉଁ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା, who among the following founded କ'ଣ ନା Bhoi dynasty and adopted the title କ'ଣ ନା ସୁବର୍ଣ୍ଣ କେଶରୀ। ସୁବର୍ଣ୍ଣ କେଶରୀ। ଫାଷ୍ଟ କୁହନ୍ତୁ, ଏଇ ଭୋଇ ଡାଇନେଷ୍ଟିର ଆମର ଫାଉଣ୍ଡର କିଏ? ଜଣେ ତ ଫାଉଣ୍ଡର, ସିଏ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଆଉ ସେଇ ମଧ୍ୟ ତାଙ୍କୁ ଆମେ କେଉଁ ଟାଇଟେଲ ଦେଇଥିଲେ ନା ସୁବର୍ଣ୍ଣ କେଶରୀ। ଏଇଠି ଏକ୍ଜାମରେ ଆପଣଙ୍କୁ ପଡ଼ିବ, who gave title Subarna Keshari? ଆମେ କାହାକୁ ଟାଇଟେଲ ସୁବର୍ଣ୍ଣ କେଶରୀ ଦେଇଥିଲେ? ଆପଣ ଲେଖିବେ ଗୋବିନ୍ଦ ବିଦ୍ୟାଧର। ଆଉ ଏମିତି ପଡ଼ିବ, ଏ ଗୋବିନ୍ଦ ବିଦ୍ୟାଧର କିଏ? He is the also founder of Bhoi dynasty. କାହାର ରେ ପିଲେ ନା ଭୋଇ ଡାଇନେଷ୍ଟି। ଦେଖନ୍ତୁ କେମିତି ପାଠ ଲାଗୁଛି, ପୁରା ପୁରା ଭିତରେ ପଶିଯାଅ ପାଠରେ, ମଜା ମଜାକରେ ଆମେ ମନେ ରଖିବା, ଏତେ ସିରିୟସ୍ ହେଇ ପଢ଼ିବାନି। ମୁଁ ପୁରା ମକ୍ ଟେଷ୍ଟ ସହିତ ସବୁ ଆପଣଙ୍କୁ ସଜେଇକି ରଖିଛି, ଆପଣ ପୁରା ପଢ଼ି ଚାଲନ୍ତୁ। ନେକ୍ସଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏ କୋଶ୍ଚିନ୍ ହେଉଛି ଏବେ ଟ୍ରେଣ୍ଡ, ପୁରା ଟ୍ରେଣ୍ଡରେ ଚାଲିଛି ଏ କୋଶ୍ଚିନ୍ଟା। Who is the ex officio chairman of NITI Aayog? ଆମ ଯେଉଁ ନୀତି ଆୟୋଗ ଅଛି, ଆର ଚେୟାରମ୍ୟାନ୍ କିଏ? ସାର୍, ନୀତି ଆୟୋଗ କ'ଣ? ଫାଷ୍ଟ ଆମର ଯେଉଁ ଥିଲା 5 5 year plan, 5 5 year plan ଯେଉଁ ଥିଲା, ସେ ଫାଇଭ୍ ଯେଉଁ ପାଞ୍ଚଟା 5 ଇୟର୍ ପ୍ଲାନ୍କୁ ଉଠେଇକି ଆମର 2015ରେ କ'ଣ ହୋଇଗଲା ନା ନୀତି ଆୟୋଗ ହେଇଗଲା। ସେଇ ଯେଉଁ ନୀତି ଆୟୋଗ ହେଇଗଲା, ତାହାର ଚେୟାରମ୍ୟାନ୍ କିଏ ରହିବେ ନା ସେଇ ସମୟରେ ଯିଏ ପ୍ରାଇମ୍ ମିନିଷ୍ଟର ଥିବ, ସିଏ ସବୁବେଳେ ଚେୟାରମ୍ୟାନ୍ ରହିବେ। କିଏ ଏବେ ଅଛି ତାହେଲେ ଆମର ଚେୟାରମ୍ୟାନ୍ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ନୀତି ଆୟୋଗର ସବୁବେଳେ chairman Prime Minister of India ରହିବେ। ବର୍ତ୍ତମାନ କିଏ ନା ନରେନ୍ଦ୍ର ମୋଦି ଆମର ଅଛନ୍ତି। କାହାର ନା ନୀତି ଆୟୋଗର ଚେୟାରମ୍ୟାନ୍। ନୀତି ଆୟୋଗଟା ପୂର୍ବରୁ କ'ଣ ଥିଲା ନା ପ୍ଲାନିଂ କମିଶନ ଥିଲା। ଯେଉଁ 5 5 ଇୟର୍ ପ୍ଲାନ୍ ଯେଉଁ ଥିଲା, ସେଇଟା ପ୍ଲାନିଂ କମିଶନ ଯେଉଁ ଆଣିଥିଲେ। ପ୍ଲାନିଂ କମିଶନ ଏମିତି ମଧ୍ୟ ପରୀକ୍ଷାରେ ଆସିବ। ଦେଖନ୍ତୁ, କହିଦେଉଛି, ଯେଉଁ ପ୍ଲାନିଂ କମିଶନ ଥିଲା, ସେଟା ରିପ୍ଲେସମେଣ୍ଟ ହେଇ କ'ଣ ହେଲା? ଆପଣ କହିବେ କ'ଣ ହେଲା ନା ନୀତି ଆୟୋଗ ହେଲା। କ'ଣ ନା ନୀତି ଆୟୋଗ। ଏଇ ଯେଉଁ ନୀତି ଆୟୋଗ ହେଲା, ଆର ହେଡ୍ କିଏ? କିଏ ନା Prime Minister of India, PM of India. ଏଟା ରିପିଟେଡ୍ ହେଇଯାଇଛି, ସରି। ନେକ୍ସଟ ଆସିଲା, who of the following act also known as Morley Minto Act reforms? ଆପଣ ଯଦି ଜାଣିଥିବେ ମର୍ଲେ ମିଣ୍ଟୋ ରିଫର୍ମସ୍ କେବେ ହେଇଥିଲେ, ଆରାମରେ ଆଖି ବୁଜି ଏ ଅପସନ୍ରୁ ଆପଣ କରିଦେବେ। 1935 ହେବନି, 19 ହେବନି, ଏଇଟା ରେଗୁଲେଟିଂ ଆକ୍ଟ ଦେଇଛି। ମର୍ଲେ ମିଣ୍ଟୋ ଆକ୍ଟ କେବେ ହେଇଥିଲା ନା 1909ରେ। ଆଉ 1919ରେ କ'ଣ ହେଇଥିଲା?
ମଣ୍ଟେଗୋ ଚେମ୍ସଫୋର୍ଡ ରିପୋର୍ଟ। ଆଉ ଏଇଟା ରେଗୁଲେଟିଂ ଆକ୍ଟ। ଏଇ ଯେଉଁ ରେଗୁଲେଟିଂ ଆକ୍ଟ 1763 ହେଇଥିଲା, ଏଇ ସମୟରେ ଆମର କ'ଣ ହେଇଥିଲା ନା ସୁପ୍ରିମକୋର୍ଟ, ଆମର ଯେଉଁ ଏବେ ସୁପ୍ରିମକୋର୍ଟ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଏବେ ଆମର ସବୁଠୁ ବଡ଼, ସିଏ ଏବେ ଏଇ ରେଗୁଲେଟିଂ ଆକ୍ଟ ଅଣ୍ଡରରେ ଆସିଥିଲେ। ଆଉ ଏଇ ଯେଉଁ ଆପଣ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଏଥିରେ ବହୁତ କିଛି ହେଇଥିଲା। ନେକ୍ସଟ ଦେଖିବା। ଏଇଟା ଟିକେ କୁହନ୍ତୁ, Who among the following is the first Indian? ଏଇଟା ଟିକେ ଆପଣଙ୍କୁ କୋଶ୍ଚିନ୍ ଦେଖେଇଦେଲି, ଆପଣ ପାଇଁ ରହିଲା comment work. Who among the following first Indian origin Prime Minister of UK? ମାନେ ୟୁନାଇଟେଡ୍ କିଙ୍ଗଡମ୍, ଯେଉଁ ଆମର ଇଂଲଣ୍ଡର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ? ଋଷି ସୁନକ ନା ଲିଓ ଭାରାଡକର? କୁହନ୍ତୁ, ଏଇ ଦୁଇଟା ଭିତରୁ ଆପଣ କୁହନ୍ତୁ। କମଲା ହାରିସ୍ ତ କେବେ ହେବେନି, ଦେବେନ୍ଦ୍ରନାଥ ହେବେନି। ଏଇ ଦୁଇଟା ଭିତରୁ ଆପଣଙ୍କୁ କହିଦେଲି, ଆପଣ ଆନ୍ସର ଆରାମରେ ମୋତେ କୁହନ୍ତୁ। ନେକ୍ସଟ ଦେଖିବା କ'ଣ। ଏଇ ଯେଉଁ ଆସିଲା ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ। ଫାଷ୍ଟ ଆମେ ଦେଖିବା ପାନିପତ। ଏ ଯେଉଁ ବାଟେଲ୍ ଅଫ୍ ପାନିପତ କେତୋଟି ହେଇଥିଲା? ତିନୋଟି ହେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ। ଫାଷ୍ଟ କେବେ ହେଇଥିଲା ନା 1526। ସେକେଣ୍ଡ କେବେ ହେଇଥିଲା? 1556। ସିଏ ପଚାରିଛି ଏ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? ଆପଣ ଆଖି ବୁଜି ଲେଖିଦେବେ 1761। ଟିକେ ଲଙ୍ଗ, ବହୁତ ଲଙ୍ଗ, ଟିକେ ନୁହଁ, ବହୁତ ଲଙ୍ଗ ହେଇଗଲା। ଫାଷ୍ଟ ହେଲା 1526, ତାପରେ ହେଲା 1556, ଥାର୍ଡ ହେଲା ବେଳକୁ 1761। ମ୍ୟାକ୍ସିମମ୍ 200 ବର୍ଷ ପାଖାପାଖି ଲାଗିଗଲା। ନେକ୍ସଟ ଦେଖିବା କେତେ। Who was the first election commissioner? ଆମ ଯେଉଁ ଇଲେକ୍ସନ୍ କମିଶନର, ଆପଣ ଯଦି କୋଶ୍ଚିନ୍ ଜାଣିନାହାନ୍ତି, ଆପଣ ମାରିଦେବେ first and last, first Indian male of by MS Study Center, first Indian female by MS Study Center. Totally ମୁଁ ସବୁ କରିଦେଇଛି। ଫାଷ୍ଟ କିଏ, ଲାଷ୍ଟ କିଏ, ଲାର୍ଜେଷ୍ଟ କିଏ, ସ୍ମଲେଷ୍ଟ କିଏ, ହାଏଷ୍ଟ କିଏ, ସବୁର ଗୋଟିଏ ଗୋଟିଏ ସେପାରେଟ୍ ଭିଡ଼ିଓ କରିଛି। ଦୟାକରି ଆପଣ ପୁରା ଡେସ୍କ୍ରିପସନ୍ ପଳାନ୍ତୁ, ପୁରା ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ। GK and GS by GK GS short trick by MS Study Center ମାରିଦିଅନ୍ତୁ, ଦେଖନ୍ତୁ। ଖାଲି ଆର ଆନ୍ସର କରିଦେଉଛି କିଏ ନା ସୁକୁମାର ସେନ। କମ୍ପ୍ଲିଟ୍। ନେକ୍ସଟ ଆସିଲା, କିଛି ନାହିଁ, ଏ କୋଶ୍ଚିନ୍ ଆଠ ସହଜ, କିଛି ନାହିଁ। What is the expansion of IDBI? ଇଏ ଦେଇଛି ଯେଉଁ IDBI, ଆହାର ଫୁଲ୍ ଫର୍ମ କ'ଣ କୁହ। ଦେଖନ୍ତୁ, ଏଇଟା ସବୁତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ତୁମକୁ କରିଥିଲି, ସେଥିପାଇଁ ପ୍ରୁଫ୍ ସହିତ ଦେଖନ୍ତୁ ମାନିନି। ଏଇଟା କରେକ୍ଟ ଆନ୍ସର, ଯେଉଁ ପିଲାଟା ବି କରିଥିଲା ସେ କରେକ୍ଟ କହିଛି। IDBIର ଫୁଲ୍ ଫର୍ମ କ'ଣ? Industrial Development Bank of India. ଏମିତି ମଧ୍ୟ ପଡ଼ିବ, ଡି ଫର୍ କ'ଣ? IDBIରେ ଡି କାହାକୁ ବିଲଙ୍ଗସ୍ କରୁଛି? ଡେଭଲପଡ, ଡେଭଲପମେଣ୍ଟ, ଡେଭଲପିଂ, ଏମିତି ପଡ଼ିଥିବ। ଆପଣ ପୁରା ମନେ ରଖନ୍ତୁ, Industrial Development Bank of India. Complete. Next ଦେଖିବା। Which of the following tiger reserve is located in Rajasthan? ଆମ ଯେଉଁ ରାଜସ୍ଥାନରେ ଆ ଭିତରୁ କେଉଁ ଟାଇଗର ରିଜର୍ଭଟା ଲୋକେଟେଡ୍? ପିଲାମାନେ, ମୁଁ ଆପଣଙ୍କୁ ନ୍ୟାସନାଲ୍ ପାର୍କର ଗୋଟେ ଭିଡ଼ିଓ କରିଥିଲି, ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ଆପଣ ଯଦି ହଁ କହିବେ, ଗୋଟାଏ ଆମେ ଯେଉଁ ଟାଇଗର ରିଜର୍ଭ ଯେତିକି ଅଛି ତାର ସେଇ ଟାଇପ୍ର ଗୋଟେ MCQ କରିଦେବା। ଆର ଆନ୍ସର କ'ଣ ହେଲା? ସରିସ୍କା ଟାଇଗର ରିଜର୍ଭ କେଉଁଠି ନା ଆପଣ ରାଜସ୍ଥାନ ଅଛି। ସାର୍, ଏ ଯେଉଁ ଜିମ୍ କର୍ବେଟ୍, ଇଏ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। କେଉଁଠି ନା ଉତ୍ତରାଖଣ୍ଡରେ। ଆଉ ଏ ଯେଉଁ ଅଛି ପନ୍ନା ନ୍ୟାସନାଲ୍ ପାର୍କ, ଏଟା ପନ୍ନା ଟାଇଗର ରିଜର୍ଭ ଯେଉଁ ଅଛି, ସିଏ କେଉଁଠି ଅଛି ନା ମଧ୍ୟପ୍ରଦେଶ ଅଛି। ଆଉ ଯେଉଁ ଆଇଲା ଏ ଯେଉଁ କ'ଣ ପେରିୟର ଟାଇଗର ରିଜର୍ଭ, ଇଏ କେଉଁଠି ଅଛି ନା ସାର୍ କେରଳରେ ଅଛି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଉଛି ପିଲିଭିଟ। ପିଲିଭିଟ ଅଛି, ଯେଉଁ ପିଲିଭିଟ ଅଛି ସିଏ କେଉଁଠି ଅଛି ନା ୟୁପିରେ ଅଛି। କମ୍ପ୍ଲିଟ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣରେ ପିଲେ? ମାନସ Tiger Reserve, most most important, କେଉଁଠି ନା ଆସାମ। ଆପଣ ଯଦି କହିବେ, ମୁଁ ଗୋଟେ ଟାଇଗର ରିଜର୍ଭ ଗୋଟେ ଭିଡ଼ିଓ ଆପଣଙ୍କୁ ପୁରା MCQ ଫର୍ମାଟ୍ରେ ନେଇ ଆସିବି। ନେକ୍ସଟ ଦେଖିବା। Who among the following is the guardian of right and privileges of the member of Lok Sabha? କିଏ? ଆଖି ବୁଜି କହିଦେବେ। ଆମର ଲୋକସଭାର ହର୍ତ୍ତା କର୍ତ୍ତା ଦୈବ ବିଧାତା ମାନେ ମେନ୍ କିଏ ନା ମେନ୍ ଯିଏ ସେ ସବୁବେଳେ ଗୋଟେ ଉପର ସିଟ୍ରେ ବସି କହୁଥିବେ, କିଏ ନା ସ୍ପିକର ଅଫ୍ ଲୋକସଭା। ଠାରୁ ଇଜି କୋଶ୍ଚିନ୍ ଆଉ କେଉଁଠି ପାଇବ କହିଲେ ରେ ପିଲେ? କେମିତି ସେସନ୍ ଲାଗୁଛି କୁହନ୍ତୁ, କୋଶ୍ଚିନ୍ ଲେବୁଲ୍ କେମିତି ଅଛି? Which Indian ruler was popularly known as the Tiger of ମୈସୁର। ଆମ ଯେଉଁ ମୈସୁର ଥିଲା, ସେ ନିଜକୁ ଟାଇଗର ଅଫ୍ ମୈସୁର। ଟୋଟାଲି ଆମର କେତୋଟି ମୈସୁର ୱାର୍ ହେଇଥିଲା ନା ଚାରିଟା ମୈସୁର ୱାର୍ ହେଇଥିଲା। First Mysore war, second, third, fourth. ଇଏ ଯେଉଁ ଦେଇଛି, ଆଙ୍କ ଭିତରୁ କିଏ ନିଜକୁ ଟାଇଗର ଅଫ୍ ମୈସୁର କହୁଥିଲା? କିଏ କହୁଥିଲା ନା କିଏ ନା ଟିପୁ ସୁଲତାନ। ଏ ହାଇଦର ଅଲି କିଏ ନା ଟିପୁ ସୁଲତାନର ବାପା। ଇଏ କ'ଣ ନା ସେକେଣ୍ଡ ମୈସୁର ୱାର୍, ଯେଉଁ ସେକେଣ୍ଡ ମୈସୁର ୱାର୍ ହେଇଥିଲା, ସିଏ ଡେଡ୍ ହେଇଗଲେ। ତାପରେ କିଏ ଥିଲେ ନା ଟିପୁ ସୁଲତାନ। ଟିପୁ ସୁଲତାନ କେବେ ମଲେ ନା ଫୋର୍ଥ ମୈସୁର ୱାର୍ରେ। ଆପଣଙ୍କ ପ୍ରଶ୍ନ ରହିଲା, ଏଇ ସେକେଣ୍ଡ ମୈସୁର ୱାର୍ କେବେ ହେଇଥିଲା ଆଉ ଫୋର୍ଥ ମୈସୁର ୱାର୍ କେବେ ହେଇଥିଲା? ବାସ୍, କମ୍ପ୍ଲିଟ୍। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, ଟାଇଗର ଅଫ୍ ମୈସୁର କାହାକୁ କହିବା ନା ଟିପୁ ସୁଲତାନ। ନେକ୍ସଟ ଦେଖିବା କେତେ। ବାସ୍, କମ୍ପ୍ଲିଟ୍। ଟୋଟାଲି ଯେତିକି ଆଜି 30ଟା ହଉ, 35ଟା ହଉ, ସବୁତିକ କୋଶ୍ଚିନ୍ କଲି। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। କୋଶ୍ଚିନ୍ଟା ଇଫେକ୍ଟିଭ୍ ଥିଲା ନା ଭଲ ଥିଲା ନା ଖରାପ ଥିଲା? କେମିତିଆ କ୍ଲାସ୍ ଚାହୁଁଛନ୍ତି ଆପଣ, ସିଓର ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ, PDF ନିଅନ୍ତୁ, ଟେଲିଗ୍ରାମ ଜଏନ୍ କରନ୍ତୁ। ପାଠ ପୁରା ସବୁଦିନ continue minimum 8 to 10 hour ପଢ଼ନ୍ତୁ, ସିଓର ବର୍ଦ୍ଦି ପିନ୍ଧିକି ଯାଆନ୍ତୁ। ବାସ୍, ଓଭରଅଲ୍ କ୍ଲାସ୍ ଥିଲା ଆଜି ଏମିତି। କେମିତି କ'ଣ ଆପଣଙ୍କୁ କ୍ଲାସ୍ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ତାକୁ ମଧ୍ୟ କମେଣ୍ଟ ବକ୍ସ ଜଣାନ୍ତୁ। ଆଉ କ'ଣ କରନ୍ତୁ, ଭିଡ଼ିଓକୁ ନିଶ୍ଚିନ୍ତ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you, thanks for watching.